ମେଡିକାଲ କ୍ୱାର୍ଟରରେ ଝୁଲି ପଡ଼ିଲେ ମହିଳା ଆଟେଣ୍ଡାଣ୍ଟ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଧରମବନ୍ଧା ପିଏଚ୍ସିର ଏଏନ୍ଏମ୍ କ୍ୱାର୍ଟରରେ ସେହି ମେଡିକାଲର ଜଣେ ମହିଳା ଜୀବନ ହାରିଛନ୍ତି। ମହିଳା ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ମମତା ମାଝୀ। ମେଡିକାଲ କ୍ୟାମ୍ପସରେ ଥିବା ଆମ୍ବୁଲାନ୍ସ କର୍ମଚାରୀମାନେ ଏ ଘଟଣା ଦେଖି ପୋଲିସକୁ ସୂଚନା ଦେଇଥିଲେ। ଏକ ଶାଢ଼ୀରେ ମହିଳା ଆଟେଣ୍ଡାଣ୍ଟ ଜୀବନ ହାରିଛନ୍ତି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରେମ ଜନିତ କାରଣରୁ ସେ ଜୀବନ ହାରିଛନ୍ତି। ତେବେ ଏହି ଘଟଣା ପରେ ପ୍ରେମିକ ଥାନାରେ ଅଟକ ଥିବା ଜଣାପଡ଼ିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସର ମତାମତ ଏଯାଏଁ ମିଳିପାରିନାହିଁ।
ମୁଇଁ ଧରମବନ୍ଧା ଥାନାରୁ ଯେନ୍ ବି ଷ୍ଟାଫ୍ ମାନେ ଅଛେ, ସବକେ ମୁଁ ହାତ ଯୋଡ଼ କରି ନିମ୍ରରେ ବିନତି କରୁଛେ, ଯେନ୍ ବି ଦୋଷୀ ଅଛେ ସେ କି ସେଟାକେ କଡ଼ାରୁ କଡ଼ା ସାଜନ ଦିଆଯାଉ, ଫାଁସି ଦିଆଯାଉ। ଯେ ମୋର୍ ସିଷ୍ଟର କେ ଆସିକରି ଗାଲି ଧମକାଇ 8 ବଜେ ରାତି ଏକଲା ଥିଲା, ତାକେ ଏମିତି କରବାର୍ ଲାଗି କାଇଁ ଦରକାର ଥିଲା? ସେ ଦିନ ମାନ ବି ଆସିଥିଲା, କାଇଁ ପ୍ରୋବ୍ଲେମ୍ ଥିଲା ତାର ଯେ ରାତିରେ ଆସିଲା, ସେ ଡିପ୍ରେସନ୍ ଯାଇକରି ସୁସାଇଡ୍ କରିଦେଇଛେ ମୋର୍ ଦିଦି।
କେନ୍ତା ଜାଣିଲ ତମେ?
ଥାନା ବାଲା ଫୋନ୍ କଲା 11 ବଜେ ରାତି ଆମକେ।
ଏବେ କାଣା ଚାହୁଁଛ?
ହଁ।
ଏବେ ଦୋଷୀ ଉପରେ କାଣା?
ଦୋଷୀ କେ ଫାଁସି ଦିଆଯାଉ।
ସେପଟେ ଭଉଣୀର ମୃତ୍ୟୁ ପରେ ଭାଇ ମାଗୁଛି ନ୍ୟାୟ। ମୋ ଭଉଣୀକୁ ଯିଏ ମାରିଛି ସେଇ ଦୋଷୀକୁ ଦଣ୍ଡ ଦିଆଯାଉ। ନୂଆପଡ଼ାର ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।